ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲା Gobinda Sahu. Mahaling Sunshine Public School ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗତକାଲି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ କଣ୍ଟାବାଞ୍ଜି ସବଜେଲକୁ ପଠାଇ ଦିଆଯାଇଛି। ମମିତା ହତ୍ୟା ମାମଲାରେ ଦୋଷ ମାନିଛି ଗୋବିନ୍ଦ। ମମିତାଙ୍କ ମୋବାଇଲକୁ ଜଳାଇ ଦେଇଥିବା କହିଛି। ତେବେ ଘଟଣାସ୍ଥଳରୁ କିଛି ପୋଡ଼ା ମେଟାଲ୍ସ ଏବଂ ପ୍ଲାଷ୍ଟିକ୍ ଜବତ ହୋଇଛି। ସେ ସବୁକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ପୋଲିସକୁ ଦୁଇଟି ବ୍ୟାଗ୍ ମିଳିଛି। ଗୋଟିଏ ଶବ ପୋଡ଼ାଯାଇଥିବା ସ୍ଥାନ ଏବଂ ଅନ୍ୟଟି ରାଧେ ଘରୁ ମିଳିଛି। ଡିଏନ୍ଏ ଟେଷ୍ଟ ପାଇଁ ମୃତଦେହର ନମୁନା ପଠାଯାଇଛି। ଦରକାର ପଡ଼ିଲେ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ରିମାଣ୍ଡରେ ଆଣିବ ବଲାଙ୍ଗୀର ପୋଲିସ। ଏପଟେ ଗତ 17 ତାରିଖରେ ପୋଲିସକୁ ଚକମା ଦେଇ ଗୋବିନ୍ଦ ଫେରାର ହେବା ପରେ 18 ତାରିଖ ଦିନ କୋଭିଡ ଟେଷ୍ଟ କରାଯାଇଥିବା ଭୁଲ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ବିବାଦ ଯେଉଁ ଦେଖାହେଇଛି, ଏଥିରେ ତ ଆମକୁ ତ ସଫା ଦିଶୁଛି। ଆମର ପେସେଣ୍ଟ ରିପୋର୍ଟ କରିଛି ଆମର ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରେ 17 ତାରିଖ, ଟେଷ୍ଟ ମଧ୍ୟ ହେଇଛି 17 ତାରିଖ, କିନ୍ତୁ ସେ ସନ୍ଧ୍ୟାବେଳେ ଆସିଥିବାରୁ ତାର ଅନଲାଇନ୍ ଏଣ୍ଟ୍ରିଟା ଆମର 18 ତାରିଖ ହେଇଛି। ନାଇଁ, ତାର ଟେଷ୍ଟ ତ 17 ତାରିଖ ହେଇଛି।
ତାହେଲେ ଯେଉଁ ଅଭିଯୋଗ କରୁଛନ୍ତି ଯେ 18 ତାରିଖ ଟେଷ୍ଟ କରି, ସେଇଟା ଭୁଲ ତାହେଲେ?
ନିଶ୍ଚୟ।